ଜମୁଛି ପାରାଦୀପର କଳିଙ୍ଗ ବାଲିଯାତ୍ରା। ସଞ୍ଜ ନଇବା ମାତ୍ରେ ଆରମ୍ଭ ହୋଇଯାଉଛି ଭିଡ଼। କିଏ ଚଟପଟି ଖାଇବାର ମଜା ନେଉଛି ତ ଆଉ କିଏ କିଣାକିଣିରେ ବ୍ୟସ୍ତ। ବିଭିନ୍ନ ଖେଳ ଦୋଳି ନିକଟରେ ଲାଗୁଛି ପିଲାଙ୍କ ଭିଡ଼।
ଶୀତ ସନ୍ଧ୍ୟାରେ ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ନାହିଁ ନଥିବା ଭିଡ଼। ଗହଳି ଏମିତି ଯେ ପାଦ ପକାଇବାକୁ ଜାଗା ନାହିଁ। କିଏ କପଲେଟ୍ ଏବଂ ଘର ସାଜସଜା ଜିନିଷ କିଣୁଛି ତ ଆଉ କିଏ କଣ୍ଢେଇ ମୁଲେଇବାରେ ବ୍ୟସ୍ତ। ଷ୍ଟେସନାରୀ ଦୋକାନରେ ବି ଭିଡ଼। ଚଟପଟି ଖାଇବାର ମଜା ନେଉଛନ୍ତି ଦର୍ଶକ। ପିଲାଏ ରାମଦୋଳିର ମଜା ନେଉଛନ୍ତି। ପଲ୍ଲୀଶ୍ରୀ ମେଳା ତ ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି।
ପର୍ସ କିଣିଛୁ। ଆର ବର୍ଷ ଅପେକ୍ଷା ଏଥର ବହୁତ ଦୋକାନ ବି ପଡ଼ିଛି। କାଲି ତ ଆରମ୍ଭ ହେଇଛି। ଭଲ ଲାଗୁଛି, ଖାଇବା ପିଇବା ବି ସବୁ ଭଲ।
अच्छा लगता है हमेशा, मतलब बहुत स्टॉल्स आता है हर जगह से, तो बहुत चीज़ें खरीदते हैं और इसके लिए वेट भी करते हैं कब आता है बाली यात्रा करके, तो अच्छा लगता है।
ସଞ୍ଜ ନଇଲେ ବିଜୁ ମଇଦାନ ଆଲୋକମାଳାରେ ଝଲସି ଉଠୁଛି। ପୂର୍ବବର୍ଷ ଅପେକ୍ଷା ଚଳିତ ଥର ଅଧିକ ଷ୍ଟଲ୍ ଖୋଲିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ ଭଲ ଦି ପଇସା ରୋଜଗାର କରୁଛନ୍ତି। ଚଳିତ ଥର ଯାତ୍ରାର ସବୁ ସ୍ଥାନରେ ସିସିଟିଭି ଲଗାଯାଇଛି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହୁଛି।
ମୋତେ ବହୁତ ଖୁସି ହେଇଛି। ମୁଁ ଏମିତି କେବେ ଖୁସି ହେଇନି ଯେମିତି ମୋ ନିଜ ମାଟିରେ ଆସିକିରି ପ୍ରୋଗ୍ରାମ୍ କରୁଛି। ମୁଁ ଏମିତି 53ଟା କଣ୍ଟ୍ରି ବୁଲି ସାରିଲିଣି, ବାହାର ବହୁତ ଦେଶ ବିଦେଶ ବହୁତ ବୁଲିଛି, କିନ୍ତୁ ନିଜ ମାଟିରେ ପରଫର୍ମ କରିବା ଗୋଟେ ଅଲଗା ନିଆରା ଅନୁଭୂତି।
ତ ଭାବିନଥିଲୁ ଏମିତି ଲୋକ ହେବେ ବୋଲି। ଗତକାଲି ଯେମିତି ପ୍ରକାର ହେଇଥିଲା, ଆଜି ବିଲକୁଲ ଲୋକ ହେଇନଥିଲେ। ତ ଆଜି ସେଇଟା ଏମିତି ପରିବର୍ତ୍ତନ ହେଇଛି, ଏତେ ପରିମାଣରେ ଲୋକ ଆସିଛନ୍ତି ଆଉ ଏନ୍ଜୟ କରୁଛନ୍ତି ପାରାଦୀପ ବାଲିଯାତ୍ରା। ଆଉ ଆମର ଷ୍ଟଲ୍ରେ ମଧ୍ୟ ଏ ପ୍ରକାର ଭିଡ଼ ଲାଗି ରହିଛି, ଆପଣ ଦେଖିପାରୁଥିବେ, ସେଥିରୁ ଅନୁମାନ କରିପାରୁଥିବେ ଆମେ କ'ଣ କରୁଥିବୁ ବେପାର।
ଜାଣନ୍ତି, କଳିଙ୍ଗ ବାଲିଯାତ୍ରା 11 ତାରିଖରୁ ଆରମ୍ଭ ହୋଇଛି, 18 ତାରିଖ ଯାଏ ଚାଲିବ। ବହୁତ ନାମୀ ଦାମୀ କଳାକାରମାନେ ଆସିଛନ୍ତି, ଯେଉଁମାନଙ୍କର ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅଛି। ଆପଣମାନେ ଦେଖୁଥିବେ କେମିତି ସବୁ ବଢ଼ିଆ ପରଫର୍ମାନ୍ସ ସେମାନେ କରୁଛନ୍ତି ଏବଂ କେତେ ଅସଂଖ୍ୟ ଦର୍ଶକ ଆପଣ ମନୋଭୋଗ ତାଙ୍କୁ ଉପଭୋଗ କରୁଛନ୍ତି ତାଙ୍କର ପରିବେଷଣକୁ।
ବାଲିଯାତ୍ରା ବୁଲିବା ସହ ସମୁଦ୍ର କୂଳରେ ମଜା ଉଠାଉଛନ୍ତି ଦର୍ଶକ। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।